ଏ ବୁଢ଼ୀ, ମୋର ଆଜି ଛେଳି ମାଂସ ଖାଇବାକୁ ଭାରି ଇଚ୍ଛା ହଉଛି। ମୁଁ ଆସିଛି ତୋ ଗୁହାଳୁ ଗୋଟିଏ ଛେଳି ନେବା ପାଇଁ। କଣ କହୁଛୁ, ଛେଳିଟା ଦବୁ ନା ନାହିଁ? ବୁଢ଼ୀ ନାଲି ଆଖି ଦେଖେଇ କହିଲା,
ଆଚ୍ଛା, ତୋର ଏତେ ବହବ, ଏଇ ବାଡ଼ିକି ଦେଖୁଛୁ ନା? ଆକୁ କାହିଁକି ରଖିଛି ଜାଣିଛୁ? ଗଲୁ ମୋ ଗୁହାଳକୁ ଦେଖିବା। ଯଦି ଯିବୁ ମତେ ଆଉ ପଛରେ ଦୋଷ ଦବୁ ନା।
ବୁଢ଼ୀ ହାତରେ ବାଡ଼ିଟିକୁ ଦେଖି ସିଂହ କହିଲା, ହଁ ହଁ, ମୁଁ ତ ଛେଳି ନେଇଗଲେ ତୁ ମୋର କଣ କରିବୁ? ଏ କଥା କହିଲା ସିନା, ହେଲେ ଯେମିତି କୁହନ୍ତିନି ମୁହଁ ଇସ୍ପାତ ଗାଣ୍ଡି ସନିପାତ ହେଲା ଭଳି ପରିସ୍ଥିତି ସିଂହର। ବାଡ଼ିକୁ ଦେଖି ସେ ଆଉ ଛେଳି ଗୁହାଳକୁ ନ ଯାଇ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲା। ସିଂହ ଜଙ୍ଗଲକୁ ଯାଇ ତା ସାଙ୍ଗମାନଙ୍କୁ କହିଲା,
ଆରେ ବାପରେ ବାପ, ଆଜି ବୁଢ଼ୀ ହାତରେ କୁହୁକ ବାଡ଼ି ଦେଖିଲି। ସେଥିରେ ଯଦି ସେ ମୋତେ ପାହାରେ ଦେଇଥାନ୍ତା ନା, ଆଜି ମୋର ପ୍ରାଣ ଯାଇଥାନ୍ତା। ନହେଲେ ମୋର ଆଜି କଣ ନାହିଁ କଣ ହେଇଥାନ୍ତା। ତୁମେ ଯାଇ ଘୋଷାରି ଘୋଷାରି ମତେ ଆଣିଥାନ୍ତ। ଯାହା ହଉ, ଜୀବନ ବଞ୍ଚେଇ ମୁଁ ସେଠୁ ଦୌଡ଼ି ପଳେଇ ଆଇଛି।
ମହାବଳ ଏଥିରେ ବିଶ୍ୱାସ କଲା ନାହିଁ। ସିଏ କହିଲା,
ଏ ସାମାନ୍ୟ ବୁଢ଼ୀକୁ ଡରି ଖାଲି ହାତରେ ଛେରୁଆଙ୍କ ଭଳି ଲାଙ୍ଗୁଡ଼ ଜାକି ଚାଲି ଆସିଲ। ଛି ଛି, ତମେ ସିଂହରାଜା, ଛି। ମୁଁ ଯାଉଛି।
ଏହା କହି ସେ ଚାଲିଲା ଛେଳି ଖାଇବାକୁ। ସେଠି ଯାଇ ପହଞ୍ଚି ଦେଖିଲା ବୁଢ଼ୀ ଗୁହାଳ ଦୁଆର ମୁହଁରେ ଠିଆ ହେଇଛି। ମହାବଳ କହିଲା,
ଏ ବୁଢ଼ୀ,
ମୁଁ ଆସିଛି ତୋର ଛେଳି ଗୋଟାଏ ଖାଇବା ପାଇଁ। ମୁଁ ଜବରଦସ୍ତି ଖାଇବି ନା ତୁ ମତେ ତୋ ନିଜ ଇଚ୍ଛାରେ ଗୋଟା ଦବୁ କହ? ଜବରଦସ୍ତି ଖାଇଲେ ଗୋଟାଏ ଛାଡ଼ି ପାଞ୍ଚଟା ମାରିଦେବି। ଗୋଟାଏ ଦେ, ମୁଁ ପଳେଇବି। କଣ କହୁଛୁ, ଦବୁ ନା ନାଇଁ? ମହାବଳକୁ ଦେଖି ବୁଢ଼ୀ ସେମିତି ନାଲି ଆଖି ଦେଖାଇ କହିଲା,
ଆଚ୍ଛା, ତୋର ଏତେ ବହବ ବାଡ଼ି ବୋଡ଼ା, ଏ ବାଡ଼ିକି ଦେଖିଛୁ? ୟାକୁ ମୁଁ କାହିଁକି ରଖିଛି କି? ଗଲୁ ମୋ ଗୁହାଳକୁ ଦେଖିବା। ଯା, ଆଉ ମତେ ପଛରେ ଦୋଷ ଦବୁନୁ, କହିବୁନୁ ବୁଢ଼ୀ ମତେ ବାଡ଼େଇ ମୋ ଅବସ୍ଥା ଏମିତି କରିଛି ଯେ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ମହାବଳ କହିଲା,
ମୁଁ ତ ଛେଳି ନେଇଗଲେ ତୁ ମୋର କଣ କରିବୁ?
ମହାବଳ ଏକଥା କହିଲା ସିନା, ହେଲେ ଗୁହାଳ ଭିତରେ ପଶିବାକୁ ତାର ସାହସ ହେଲା ନାହିଁ। ଆଗକୁ ଦି ଚାରି ପାଦ ଯାଇଛି କି ନାହିଁ, ପୁଣି ପଛକୁ କୁଦାଟାଏ ମାରି ଜଙ୍ଗଲ ଆଡ଼କୁ ପଳେଇ ଆସିଲା। ମାଇଲା ଡିଆଁ ଯେ ଏକାଥରେ ଆସି ସାଙ୍ଗମାନଙ୍କ ପାଖରେ। ସାଙ୍ଗମାନଙ୍କ ପାଖକୁ ଆସି କହିଲା,
ଛେଳି ମାଂସ ଖାଇବ ତ ଯାଅ,
ପଛରେ ଆଉ ବୁଢ଼ୀକୁ ଦୋଷ ଦେବ ନାହିଁ। ବୁଢ଼ୀ ମନ ଭାରି ଖୁସି ଅଛି। ବୁଢ଼ୀ ହୋଇଚା ଛେଳି ଖାଲି ଦାନ କରୁଛି। ଯାଅ ଯାଅ, ଜଲ୍ଦି ଯାଅ। ଚିତାବାଘ ଏକଥା ଶୁଣି କହିଲା,
ବୁଢୀ ଦାନ କରୁଛି। ହେ, ଏସବୁ ବାଜେ କଥା। ଗୋଟା ଡରି ପଳେଇ ଆସି କହିଲା କଣ ନା ବୁଢୀ ଦାନ କରୁଛି, ଆଣି ତ ପାରିଲି। ମିଛ କଥା କହିବାକୁ ଏତେ ଭଲ ଲାଗୁଛି? ତୁମେ ସବୁ ଏଇଠି ଅପେକ୍ଷା କର, ଦେଖିବ ମୁଁ ଯାଉଛି। ଯଦି ବୁଢୀ ଭଲରେ ଭଲରେ ଦେଇଦେଲା ତାହେଲେ ତ ଠିକ ଅଛି, ନହେଲେ ବୁଢୀକୁ ମାରି ତା ଛେଳି ଆଣିବି। ଆଜି ବୁଢୀ ମରୁ ନହେଲେ ଛେଳି ମରୁ, ଯାହା ହେଲେ ଗୋଟା କରିକି ଆସିବି।
ଏହା କହି ସେ ବୁଢୀ ଘରକୁ ଚାଲିଲା। ଚିତାବାଘ ବୁଢୀକୁ ଯେମିତି ଦେଖିଲା, ଭୟରେ ଥରିବାକୁ ଲାଗିଲା।
ଭାରି ନମ୍ର ହୋଇ କହିଲା, ମାଉସୀ, ମୋର ଛେଳି ଖାଇବାକୁ ଭାରି ଇଚ୍ଛା ହଉଛି, ମତେ ଗୋଟା ଛେଳି ଦିଅନ୍ତୁନି।
ଯଦି ଭଲରେ ନ ଦବୁ, ମୁଁ ଜବରଦସ୍ତି ନେବି। ବୁଢୀଟି ବାଡ଼ି ଉଞ୍ଚାଇ କହିଲା,
ଜବରଦସ୍ତି ନବୁ? ନେଲୁ ଦେଖିବା, ନେଲୁ ନେଲୁ, ମୋ ଗୁହାଳକୁ ଗଲୁ, ଦେବି ବାହାରେ ଯେ ତୋ ଅଂଶା ଭାଙ୍ଗିଦେବି ଜାଣିଛୁ। ବାଡ଼ି ପୋଡ଼ା କହିଲା ଜବରଦସ୍ତି ନେବି, ଦେଖିବୁ ଏଇଟା ବେବି ବାଡ଼ି।
ଚିତାବାଘ ଫେରି ଆସି ସାଙ୍ଗମାନଙ୍କୁ କହିଲା,
କଣ ହେଲା କି ଚିତା? କଣ ଖାଲି ହାତରେ? ମୁଁ ବୁଢୀକୁ କି ତା ବାଡ଼ିକୁ ଡରେ ନାହିଁ, ହେଲେ ସମସ୍ତେ କୁହନ୍ତି ସେ ଗୋଟିଏ କୁହୁକ ବାଡ଼ି ରଖିଛି ବୋଲି। କାହିଁକି ସେ ବୁଢୀର ଛେଳି ଖାଇବ, ବୃଥା ଜୀବନ ଯିବ। ସେଥିପାଇଁ ମୁଁ ଆଉ ଚେଷ୍ଟା କଲି। ଭାବିଲି କାଳେ ସତରେ ବୁଢୀ କୁହୁକ ବାଡ଼ି ରଖିଥବ, ଦବ ବାଡ଼ିଏ ଯଦି ମୋ ଅଂଶା ଭାଙ୍ଗିଦବ। ସେଥିପାଇଁ ମୁଁ ଆଉ ଇଚ୍ଛା କଲି, ପଳେଇ ଆଇଲି। ଆଉ
ଇଏ ସମସ୍ତଙ୍କ କଥା ଶୁଣି ବିଲୁଆ ଶେଷରେ କହିଲା,
ହେଇଟି ଛେଳି ମାଂସ ଖାଇବ ତ ତୁମେ ଏଇଠି ଠିଆ ହେଇଥା, ମୁଁ ଯାଉଛି ବୁଢୀ ପାଖକୁ।
ଏହା କହି ବିଲୁଆ ବୁଢୀ ପାଖକୁ ଗଲା। ବିଲୁଆ ବୁଢୀକୁ ଦେଖିବା ମାତ୍ରେ କହିଲା,
ମାଉସୀ ନମସ୍କାର। ଆହା
ମାଉସୀ, ଏକୁଟିଆ ଏଡ଼େ ହଇରାଣ ହେଉଛ ଏତେ ଗୁଡ଼ାଏ ଛେଳିକୁ ଜଗିବା ପାଇଁ, ତୋର କଣ ଆଉ କେହି ନାହିଁ? ମତେ କହିଲେ ମୁଁ ତ ତତେ ସାହାଯ୍ୟ କରନ୍ତି। ଏକଥା ଶୁଣି ବୁଢୀ କହିଲା,
ଇରେ ବିଲୁଆ, ତୁ ସତ କହୁଛୁ? ମୋ ଛେଳି ତୁ ଜଗି ପାରିବୁ? ହଉ, ଆଜିଠାରୁ ମୋ ପାଖରେ ରହି ଛେଳି ଜଗେ। ହଁ, ଏ ଠିକ ଭାବରେ ଜଗିବୁ, ନହେଲେ ପଛରେ ଯାହା ଘଟିବ ସେଥିପାଇଁ ମତେ ଆଉ ଦୋଷ ଦବୁ ନାହିଁ। ଦେଖୁଛୁ ତ ମୋ ଏ ବାଡ଼ି, ଏଇ ବାଡ଼ିକି ଚାହିଁ ତୋର କାମ କରୁଥବୁ। ବାପା ହେ, ସଚୋଟରେ ରହିବୁ, ବୁଢ଼ୀକୁ ଠକିବାକୁ ଚେଷ୍ଟା କରିବୁନୁ।
ବୁଢୀ କଥା ଶୁଣି ବିଲୁଆ କହିଲା,
ମାଉସୀ, ତୁ ନିଶ୍ଚିନ୍ତରେ ରହ, ମୁଁ ଛେଳି ଠିକ ଜଗିବି। ମୋର ଛେଳି ଜଗିବାର 20 ବର୍ଷର ଅଭିଜ୍ଞତା। ହଁ, ଛେଳି କୁଆଡ଼େ ଯାଇପାରିବନି।
ବିଲୁଆ ଛେଳିକି ଅଡ଼େଇ ବଣକୁ ନେଇଗଲା। ଏମିତି 2-4 ଦିନ ବିଲୁଆ ଛେଳିକି ଠିକ ଭାବରେ ଜଗିଲା। ତା ପରଦିନ ବୁଢୀକୁ ଯାଇ କହିଲା,
ମାଉସୀ, ୟା ଛେଳି ଗୁଡାକ ଭାରି ଓଲିଆ ହଉଛନ୍ତି, ବଣକୁ ଯିବା ପରେ କିଏ କୁଆଡ଼େ ପଳଉଛନ୍ତି ତାର ଠିକଣା ରହୁନି। ମାଉସୀ, ମୁଁ କଣ କହୁଥିଲି କି, ତୋ ବାଡ଼ିଟା ଦିଅନ୍ତୁ ଯଦି, ଆଙ୍କୁ ସମସ୍ତଙ୍କୁ ସାଇଜ କରିଦିଅନ୍ତୁ, ସବୁ ଗୋଟାଏ ଜାଗାରେ ଚଳନ୍ତେ, କୁଆଇ କୁଆଡ଼େ ଯାଇପାରନ୍ତେ। ବାଡ଼ିଟା ମତେ ଦଉନୁ, ମୁଁ ଜଗିବାକୁ ଯିବି।
ବୁଢ଼ୀ ବିଲୁଆର ଫିକର ଆଉ ବୁଝିପାରିଲା ନାହିଁ। ବାଡ଼ିଟା ତାକୁ ଦେଇଦେଲା ଆଉ କହିଲା,
ଏ ବାଡ଼ିକୁ ନେ, ହୁସିଆରିରେ ରଖିବୁ, ନହେଲେ ଦରକାର ପଡ଼ିଲେ ତୋରି ବାଡ଼ିରେ ତୁ ମରିବୁ।
ବିଲୁଆ ଆଉ ମୁହୂର୍ତ୍ତେ ଡେରି କଲା ନାହିଁ। ବୁଢ଼ୀ ଉପରକୁ ଜୋରରେ ସେ ବାଡ଼ିଟାକୁ ଫୋପାଡ଼ି ଦେଲା। ବାଡ଼ି ଯାଇ ତା କାନ୍ଧ ଉପରେ ଯେମିତି ପଡ଼ିଛି, ବୁଢ଼ୀ ଆଉ ବାଡ଼ି ପୋଡ଼ି ସେଇଠି ପାଉଁଶ ହୋଇଗଲେ। ଛେଳି ପଲ ଧରି ବିଲୁଆ ଆସି ପହଞ୍ଚିଲା ସାଙ୍ଗମାନଙ୍କ ପାଖରେ। ମହାବଳ କହିଲା,
ଆରେ ବାପରେ ବାପ, ଏତେ ଗୁଡ଼ାଏ ଛେଳି ଏକାଥରକେ କିଏ ଆକୁ ଖାଇବ ବେ? ଗୋଟା କଥା କରିବା, ଏଗୁଡ଼ାକ ସମସ୍ତେ ସମାନ ସମାନ ବାଣ୍ଟି ନେଇଯିବା।
ଚିତାବାଘ ଛେଳିମାନଙ୍କୁ ଗଣିଲା, ଦେଖିଲା 100ଟି ଛେଳି। କହିଲା, ବଡ଼ ଜନ୍ତୁମାନେ ବଡ଼ ଭାଗ ନିଅନ୍ତୁ, ସାନ ଜନ୍ତୁମାନଙ୍କୁ ସାନ ଭାଗ ଦିଆଯାଉ। ସିଏ ନିଜେ ଭାଗ ବାଣ୍ଟିଲା। ପ୍ରଥମେ 33ଟି ଛେଳି ନେଇଗଲା। ସିଂହକୁ ଦେଲା 33, ମହାବଳକୁ ଦେଲା 33। ଅବଶିଷ୍ଟ ଯାହା ବଳିଲା ସିଏ ହେଲା ବିଲୁଆ। ସିଂହ ଆଉ ମହାବଳ ଚିତାବାଘ କଥାକୁ ପସନ୍ଦ କଲେ। ତାପରେ କଥା ସ୍ଥିର ହେଲା ଯେ ଗୋଟିଏ ଛେଳି ମରା ହେଇ ଭୋଜି ହେବ। କାହା ଛେଳି କଟା ହେବ? ସିଂହ କହିଲା,
ମୋ ଭାଗରୁ ନିଅ ନାହିଁ।
ମହାବଳ କହିଲା,
ନା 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 ନା, ମୋ ଭାଗ ନୁହେଁ।
ଚିତାବାଘ ବି କହିଲା,
ମୋ ଭାଗରୁ କେହି ନିଅ ନା, ମୁଁ ଦେବି ନାହିଁ।
ସମସ୍ତେ କହିଲେ, ବିଲୁଆ ଭାଗରେ ଯେଉଁ ଛେଳିଟି ପଡ଼ିଛି ତାକୁ ମରାଯାଉ। ଶେଷରେ ବିଲୁଆର ଛେଳିଟି ମରା ହେଲା। ବଢ଼ିଆ ମସଲା ଦିଆ ତରକାରୀଟିଏ ରନ୍ଧା ହେଲା। ତରକାରୀ ବି ତିନି ଭାଗ ହେଲା। ବଡ଼ ଭାଗ ସିଂହ ନେଲା, ଗୋଟିଏ ଭାଗ ମହାବଳ ଓ ଅନ୍ୟ ଭାଗଟି ଚିତାବାଘ। ବିଲୁଆ ପାଇଁ ଖାଲି ଚମଡ଼ା ଓ ଲାଞ୍ଜ ରହିଲା। ବିଲୁଆ ମନ ଦୁଃଖରେ ଛାଲ ଓ ଲାଞ୍ଜ ଧରି ସେଠାରୁ ଚାଲିଗଲା। ବିଲୁଆ ଭାବିଲା, ଏମାନେ ହେଲେ ବଳବାନ ଜୀବ, ମୁଁ ଏମାନଙ୍କର କ'ଣ ବା କରିପାରିବି? ହେଲେ ମୁଁ ବୁଢ଼ୀକୁ ଧୋକା ଦେଲି, ସିଏ ମୋତେ ଏତେ ବିଶ୍ୱାସ କରୁଥିଲା, ତାକୁ ମାରି ମୁଁ ସବୁ ଛେଳି ଆଣିଲି, ତା ସାଙ୍ଗରେ ବିଶ୍ୱାସଘାତ କଲି, ତାକୁ ଠକିଲି, ହେଲେ ଲାଭ କ'ଣ ହେଲା? ଆଜି ମୁଁ ବୁଝିପାରୁଛି, ବିଶ୍ୱାସଘାତ ବା ଠକିକି ଉପାର୍ଜିତ ଧନରେ କେହି ବେଶୀ ଦିନ ଖୁସିରେ ରହିପାରିବେ ନାହିଁ। ଠକିକି ଉପାର୍ଜିତ କରିଥିବା ଧନ ଆମଠାରୁ ଦିନେ ନା ଦିନେ ସୁଧ ସହିତ ଅନ୍ୟ କେହି ଠକି ନେଇଯିବ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ମୋ ଭଳି କାହାକୁ ନ ଠକି ସତ୍ ପଥରେ ନିଜେ ପରିଶ୍ରମ କରି ଧନ ଉପାର୍ଜନ କରନ୍ତୁ, ଜୀବନ ସାରା ଖୁସିରେ ରହିବେ। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।